ଆପଣ ନିକଟରେ ଗୋଟେ ମନ୍ତବ୍ୟ ଦେଲେ କି ଗୋଟେ ଫୁଟବଲ ମ୍ୟାଚ୍ରେ ଶେଷ 15 ମିନିଟ୍ରେ ଭାରତୀୟ ଜନତା ପାର୍ଟି ଗୋଲ କରିବାରେ ବିଶ୍ୱାସ କରେ। ଆପଣ ଜଣେ ଫୁଟବଲ ଖେଳାଳି, ଆମେ ଦେଖିଛୁ ଆପଣ ଫୁଟବଲ ବି ଖେଳନ୍ତି।
ଆପଣଙ୍କ ସହିତ ବି ଖେଳିଛି।
ଆପଣ ମୋ ସହିତ ଆମେ ବି ମ୍ୟାଚ୍ ଖେଳିଛେ। ତ ଆପଣ 90 ମିନିଟ୍ ଯାକ କ'ଣ ଆପଣ ପୁରା ଗୋଲ ଖାଇ ଚାଲିବେ, ଖାଲି ଶେଷ 15 ମିନିଟ୍ରେ ଗୋଲ କରିବେ, ଏଇଭଳିଆ ଗୋଟେ ଷ୍ଟ୍ରାଟେଜି କାହିଁ ଆପଣ ନେଇଛନ୍ତି?
ଗୋଲ ଖାଇବାର କଥା କୋଉଠି ଉଠୁଛି?
ଆପଣ ଖାଉଛନ୍ତି।
ନାଇଁ, କୌଣସି ଗୋଲ ଆମେ ଖାଇନାହୁଁ, ଗୋଲ
ଗତ ଆମେ କିଛି ବର୍ଷ ଦେଲୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନରେ ଖାଲି ଗୋଲ ଖାଉଛି।
ନାଇଁ, ଗୋଲ ଖାଇନୁ। ମିଡଫିଲ୍ଡରେ ବଲ୍ ଅଛି, ସେଣ୍ଟ୍ରାଲ ଲାଇନରେ ବଲ୍ ଅଛି, ଗୋଲ ଖାଇନୁ। ପ୍ରତ୍ୟେକ ନିର୍ବାଚନର, ପ୍ରତ୍ୟେକ ମ୍ୟାଚ୍ର ଯେମିତି ଚରିତ୍ର ଅଲଗା, ପ୍ରତ୍ୟେକ ନିର୍ବାଚନର ଚରିତ୍ର ଅଲଗା। ଆମର ଲକ୍ଷ୍ୟ 2024ରେ ନବୀନ ପଟ୍ଟନାୟକକୁ ଭାରତବର୍ଷରେ କଂଗ୍ରେସ ମୁକ୍ତ ଭାରତ, ଓଡ଼ିଶାରେ ବିଜେଡ଼ି ମୁକ୍ତ ଓଡ଼ିଶା, ଏଇ ଲକ୍ଷ୍ୟ ନେଇକରି କାମ କରୁଛୁ। ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଏମିତି ଲଢ଼ିଛୁ, କିନ୍ତୁ ତାକୁ ଆହୁରି ଭଲ ଢଙ୍ଗରେ ଲଢ଼ିବାର କଥା, ଜିତିବା ପାଇଁ ସୁଯୋଗ ସୃଷ୍ଟି କରିବା କଥା। ଏଥିରେ ମୁଁ ଏକମତ। ଏଇ ସେକେଣ୍ଡ ପୋଜିସନ୍ କିମ୍ବା ଥାର୍ଡ଼ ପୋଜିସନ୍ କି ଭୋଟ ପ୍ରତିଶତ ବୃଦ୍ଧି ପାଇଲା, ଏଥିରେ ମୁଁ ବିଶ୍ୱାସ କରେ ନାହିଁ। ଜିତିବା କଥା, ଇଲେକ୍ସନ୍ ଜିତିବା ପାଇଁ ଲଢ଼ାଯାଏ, ମ୍ୟାଚ୍ ଜିତିବା ପାଇଁ।
ଆପଣ ଯେତେବେଳେ ଆପଣ ବିଜୁ ଜନତା ଦଳ ସେ ଲଢ଼ିକି ଜିତିବା କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ବିଜୁ ଜନତା ଦଳ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ ଦେବେ, ଆପଣ ବିଜୁ ଜନତା ଦଳ ଉପରେ ନିର୍ଭର କରୁଛନ୍ତି। ଆପଣ ରାଷ୍ଟ୍ରପତି ନିର୍ବାଚନରେ ଆପଣ ବିଜୁ ଜନତା ଦଳ ଆପଣଙ୍କ ପ୍ରାର୍ଥୀକୁ ନିଜ ପ୍ରାର୍ଥୀ କରିନେଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହୁଏତ ବ୍ୟାକଫୁଟ୍ରେ ରହିଗଲା। ତ ସବୁ ପ୍ରସଙ୍ଗରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ, ତାଙ୍କର ବିଜୁ ଜନତା ଦଳ ସହିତ ଗୋଟେ ଭଲ ସମ୍ପର୍କ ରହୁଛି। ଏଭଳିଆ ପରିସ୍ଥିତିରେ ଓଡ଼ିଶାରେ କ'ଣ ସତରେ ଗୋଟେ ମାନେ ଯେଉଁ ଫୁଟବଲ ମ୍ୟାଚ୍ରେ ଯେଉଁ ଫ୍ରେଣ୍ଡଲି ଫାଇଟ୍ ହୁଏ, ସେଇଭଳିଆ ହେବ?
ଦେଖନ୍ତୁ, କୌଣସି ମ୍ୟାଚ୍ ଆପଣ ଫୁଟବଲ ବି ଖେଳନ୍ତି, ଫ୍ରେଣ୍ଡଲି ନଥାଏ। ଫ୍ରେଣ୍ଡଲିରେ ପ୍ଲେୟର ତାର ଦକ୍ଷତା, ଯୋଗ୍ୟତା ଦେଖାଇବା ପାଇଁ ଚାହେଁ। ମ୍ୟାଚ୍ କୌଣସିଟା ଫ୍ରେଣ୍ଡଲି ନଥାଏ।